ବିଜେପି ଦଳର ପତାକା ଓ ଦେଶର ଜାତୀୟ ପତାକାକୁ ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଅସମ୍ମାନ କରିଥିଲେ ଚିକିଟି ଏସ୍ଡିପିଓ। ତେଣୁ ବିଜେପିର ଦିଗପହଣ୍ଡି ଆଗରେ ଶ୍ରୀକାନ୍ତ ପାଢ଼ୀଙ୍କ ଅନଶନ। ଗତ ମାସ 27 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାକୁ ଗସ୍ତରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ହେଲେ ତାଙ୍କୁ ଦିଗପହଣ୍ଡି ବିଜେପି କର୍ମୀମାନେ ବିରୋଧ କରି ହାତରେ ନିଜର ଦଳୀୟ ପତାକା ସହ ଦେଶର ଜାତୀୟ ପତାକା ଏବଂ କଳା ରଙ୍ଗର ପତାକାକୁ ଧରି "ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଇ ଦିଗପହଣ୍ଡିର ପୁଞ୍ଜିକୟା ଛକଠାରେ ନାରା ଦେଇଥିଲେ, ଯାହାକୁ ବିରୋଧ କରିଥିଲେ ବିଜେଡି ଦଳର ଲୋକମାନେ। ପରେ ପରେ ବିଜେପି ଓ ବିଜେଡି ମଧ୍ୟରେ ହାତାହାତି ହୋଇଥିଲା, ଯାହାକୁ ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ଚେଷ୍ଟା କରିଥିଲା। କିନ୍ତୁ ଯେଉଁଭଳି ଭାବେ ଦୁଇ ଦଳର ଲୋକେ ରାଗରେ ହାତାହାତି ହୋଇଥିଲେ, ତାହା ଶାନ୍ତ କରିବା ସମ୍ଭବପର ନଥିଲା ପୋଲିସ ପାଇଁ, ଯାହାରି ଫଳରେ ଲାଠି ଚାର୍ଜ କରିବା ପାଇଁ ବାଧ୍ୟ ହୋଇଥିଲା। ବିଜେପି ଦଳର କର୍ମୀମାନେ ଏକ ଟୋଲିରେ ସାଉଣ୍ଡ ଲଗାଇ "ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଉଥିବା ବେଳେ ଟୋଲିକୁ ନିଜେ ଚିକିଟି ଏସ୍ଡିପିଓ ଠେଲି ଦେଇଥିଲେ, ଯେଉଁ ଟୋଲିରେ ବିଜେପି ପତାକା ଓ ଦେଶର ପତାକା ଲାଗିଥିଲା। ପରେ ପରେ ବିଜେପିର କିଛି କର୍ମୀମାନଙ୍କୁ ମଧ୍ୟ ମାଡ଼ ମାରିବା ସହ ଥାନାକୁ ଉଠାଇ ଆଣିଥିଲା ପୋଲିସ। ଆଜିକୁ 16 ଦିନ ବିତି ଯାଇଥିଲେ ସୁଦ୍ଧା ଏସ୍ଡିପିଓ ଉପରେ ଓ ବିଜେଡି ଦଳର କିଛି ପିଲାମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବ୍ରହ୍ମପୁର ଏସ୍ପି, ଯେଉଁଥିପାଇଁ ଆଜି ବିଜେପି ଦଳର ବରିଷ୍ଠ ନେତା ଶ୍ରୀକାନ୍ତ ପାଢ଼ୀଙ୍କ ଦିଗପହଣ୍ଡି ଥାନା ସାମ୍ନାରେ ଅନଶନ ଧାରଣା ଦେଇଛନ୍ତି। ତାଙ୍କ ସହ ଦଳୀୟ ପରେଶ ଚନ୍ଦ୍ର ରଥ, ଚିନ୍ମୟ ମହନ୍ତ ମହାରାଜ, ସିଦ୍ଧାନ୍ତ ଗଙ୍ଗଦେବ, ଭବାନୀ ଶଙ୍କର ପଣ୍ଡା, ପ୍ରଶାନ୍ତ ପୂଜାରୀଙ୍କ ସହ ଦଳର ବହୁ କର୍ମୀମାନେ ମଧ୍ୟ ତାଙ୍କ ସାଥିରେ ଧାରଣା ଦେଇଛନ୍ତି। ସମସ୍ତଙ୍କ ଗୋଟିଏ ଜିଦ୍ ରହିଛି, ଯେଉଁ ପର୍ଯ୍ୟନ୍ତ ଘଟଣା ଘଟାଇଥିବା ଲୋକମାନେ ଆରେଷ୍ଟ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଜିଦ୍ ଧରିଛନ୍ତି। ଶେଷରେ ଦିଗପହଣ୍ଡି ଆଇଆଇସି ଦୀପ୍ତିରଞ୍ଜନ ବେହେରା ଧାରଣା ସ୍ଥଳକୁ ଆସି ବିଜେପି କର୍ମୀମାନଙ୍କୁ ବୁଝାବୁଝି କରିଥିଲେ। କିନ୍ତୁ ବୁଝିବା ପାଇଁ ନାରାଜ ଥିଲେ ଶ୍ରୀକାନ୍ତ ପାଢ଼ୀଙ୍କ ଲୋକମାନେ। ସେମାନଙ୍କ ଗୋଟିଏ ଜିଦ୍ ଥିଲା ଯେ ଆମ ଦଳର ପତାକା ଏବଂ ଆମ ଦେଶର ଜାତୀୟ ପତାକାକୁ ଅସମ୍ମାନ କରିଛନ୍ତି, ତେଣୁ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ 7 ଦିନ ଭିତରେ ଦୋଷୀମାନଙ୍କୁ ଗିରଫ କରାଯାଉ ଦାବି ରଖି ଏଫଆଇଆର୍ ମାଧ୍ୟମରେ ଥାନା ଆଇଆଇସିଙ୍କୁ ହସ୍ତାନ୍ତର କରିଥିଲେ। ଥାନା ଆଇଆଇସି ଦୀପ୍ତି ରଞ୍ଜନ ବେହେରା ଏଫଆଇଆର୍ ରଖି ଯେତେ ଶୀଘ୍ର ପାରୁଛନ୍ତି ଉପରସ୍ତର ଅଧିକାରୀଙ୍କ ସହ ଆଲୋଚନା କରିକି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଥିଲେ। ଶେଷରେ "ଭାରତ ମାତା କି ଜୟ, ଭାରତ ଜନତା ପାର୍ଟି କି ଜୟ" ନାରା ଦେଇ ଅନଶନରୁ ସମସ୍ତେ ଉଠିଥିଲେ।
ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସମ୍ପାଦକ। ଦେଖନ୍ତୁ ଆଜ୍ଞା, ଅତ୍ୟନ୍ତ ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟିର ନେତା ସଦସ୍ୟମାନେ ଦିଗପହଣ୍ଡି ଅଞ୍ଚଳରେ ଗୋଟେ ଗଣତାନ୍ତ୍ରିକ ଭାବରେ ଆଞ୍ଚଳିକ ପୋଲିସକୁ ଜଣେଇକିରି ଗୋଟେ ଶାନ୍ତି ଭାବରେ ଗୋଟେ ବିଦ୍ରୋହ କରୁଥିଲେ, ଧାରଣାରେ ବସିଥିଲେ। କିନ୍ତୁ ସେହି ସମୟରେ ଅତ୍ୟନ୍ତ ଦୁଃଖର ବିଷୟ, ଯିଏକି ପ୍ରୋଟେକ୍ସନ୍ ଦେବା କଥା ପଲିଟିକାଲ ପାର୍ଟିର ଲୋକମାନଙ୍କୁ, ଅନେକ ଧାରଣା ସମୟରେ ସିଏ ହିଁ ରକ୍ଷକ ଭକ୍ଷକ ସାଜିଲା ଭଳିଆ ଦିଗପହଣ୍ଡି ଅଞ୍ଚଳର ପୋଲିସ ଅଧିକାରୀ ଓ କିଛି ବିଜେଡ଼ି ଦଳର ଗୁଣ୍ଡା ଆସିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିକିରି ମାଡ଼ ମାରିବା ଘଟଣା ହେଇଥିଲା, ଯାହା ବିରୋଧରେ ଆଜି ଆମେ ଭାରତୀୟ ଜନତା ପାର୍ଟି ଏ ଥାନାରେ ଅନଶନରେ ବସିଛୁ। ସେ ହେଉଛନ୍ତି ଚିକିଟି ଏସ୍ଡିପିଓଙ୍କ ବିରୋଧରେ ଲିଖିତ ଭାବରେ ଏସ୍ପିଙ୍କୁ ବି ଲିଖିତ ଭାବରେ ଦିଆଯାଇଥିଲା କି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ, ତୁରନ୍ତ ତାଙ୍କୁ କଢ଼ାଯାଉ। ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ରାଜ୍ୟ ଜାତୀୟ ଦଳ, ତାଙ୍କର ପତାକାକୁ ଅପମାନ କରିବାଟା ମହାପାପ, ଏଇଟା ହେଉଛି ମହାଦୁର୍ନୀତିର। ସେ ପୋଲିସ ଅଫିସରଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆମେ ଜାଣିଛେ କିଛି ଦିନ ତଳେ ଏସ୍ପି ଅଫିସ ସାମ୍ନାରେ ମମିତା ମେହେର କେସ୍ରେ ଯେବେ ଗୋଟେ ଗଣ୍ଡଗୋଳ ହେଇଥିଲା, ପୋଲିସର ମାଡ଼ ମାରିଥିଲା, ସେ ପୋଲିସ ବିରୋଧରେ, ଏଏସ୍ଆଇ ସନ୍ତୋଷ ଶତପଥୀ ବିରୋଧରେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ବ୍ରହ୍ମପୁର 307, 294 ଓ 506 ଧାରାରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଦେଶ ଦେଇଥିଲେ। ଏଇଠି ମଧ୍ୟ ଆମେ ଦାବି କରୁଛୁ, ଯେହେତୁ ଗୋଟେ ଜାତୀୟ ଦଳର ପତାକାକୁ ଅପମାନ କରାଯାଇଛି, ଭାରତୀୟ ଜନତା ପାର୍ଟିର ଦାବି ରହିଛି ଯେଉଁ ଯାଏଁ କାର୍ଯ୍ୟାନୁଷ୍ଠାନ ଏସ୍ଡିପିଙ୍କ ବିରୋଧରେ ହେବ ନାହିଁ, ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଅନଶନ ଭାବରେ ଅନ୍ୟ ମାଧ୍ୟମରେ ବି ଜାରି ରଖିବୁ, ସବୁବେଳେ ଯାଏଁ ଜାରି ରହିବ।
ଦେଖନ୍ତୁ, ଗତ 27 ତାରିଖ ଦିନ 5T ସଚିବଙ୍କର ଗସ୍ତ ସମୟରେ ଆମର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସାମ୍ବିଧାନିକ ବିଧିବଦ୍ଧ ବ୍ୟବସ୍ଥା ଏବଂ ଶାନ୍ତି ଶୃଙ୍ଖଳାରେ ପ୍ରୋଟେଷ୍ଟ କରୁଥିବା ସମୟରେ କିଛି 5Tଙ୍କ ଗୁଣ୍ଡା ଆମକୁ ଆସିକି ଆକ୍ରମଣ କରିଥିଲେ, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ବିବିଧ ମାଡ଼ ମାରିଥିଲେ। ସେହି ସମୟରେ ଆମର ଏଠାକାର ପୋଲିସ ଏବଂ SDPO ମହୋଦୟ ଆକ୍ରମଣକାରୀଙ୍କୁ ଗିରଫ କରିବା ପରିବର୍ତ୍ତେ ଆମ କାର୍ଯ୍ୟକର୍ତ୍ତାଙ୍କୁ ଗାଡ଼ିରେ ବସେଇ ଧକ୍କା ମାରି, କାହାକୁ ବାଡ଼ିରେ ଇଏ ଲାଗିଥିବା ପତାକା ସହିତ ତାକୁ ଲାଠି ଚାଳନା କରିଛନ୍ତି ଏବଂ ଆମର ରିକ୍ସାରେ ଥିବା ବାନା ଲାଗିଥିବା ଭାରତୀୟ ଜନତା ପାର୍ଟିର କିଛି ପ୍ଲାକାର୍ଡ଼ ଥିବା ଏବଂ ଗୋଟେ ପତାକା ଥିବାର ସେଇଟାକୁ ମଧ୍ୟ ଓଲଟେଇ ଦେବା ଦ୍ୱାରା ବିଶୃଙ୍ଖଳାକୁ ସେ ତିଆରି କରିବା ବା ବିଶୃଙ୍ଖଳା ଆଚରଣକୁ ସେ ଉସୁକାଇବା ଭଳି ଯେଉଁ SDPO ମହାଶୟ କରିଛନ୍ତି, ତା'ର ପ୍ରତିବାଦରେ ଆମେ ଥାନାରେ ଲିଖିତ ଆକାରରେ ଜଣାଇଥିଲୁ ଏବଂ ଏସ୍ପିଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇଥିଲେ ସୁଦ୍ଧା ଦୀର୍ଘ 15 ଦିନ ହେଲା କୌଣସି ସେ ବିଶୃଙ୍ଖଳାକାରୀ, ଆକ୍ରମଣକାରୀ ଏବଂ କାହା ବିରୁଦ୍ଧରେ ମଧ୍ୟ ଆଜି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆମର ଶ୍ରୀକାନ୍ତ ଭାଇ, ଯିଏକି ବରିଷ୍ଠ କାର୍ଯ୍ୟକର୍ତ୍ତା, ଆଜି ଅନଶନ କରିବା ପାଇଁ ଯେଉଁ ଡାକରା ଦେଇଥିଲେ, ସେଇ ଅନଶନକୁ ଆମେ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରି ଆସି ଆମେ ବସିଛୁ। ଏଇ ଧାରଣା ଆଗକୁ ଯଦି କିଛି ଆଜି ସମାଧାନ ନ ହୁଏ, ଆକୁ ଆମେ ତୀବ୍ରତର କରିବୁ।
ଆଜ୍ଞା, କେଉଁ କେଉଁ ପତାକା ଥିଲା ଆଜ୍ଞା ସେ ଯେଉଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପତାକା ଥିଲା ଏବଂ ଜାତୀୟ ପତାକା ମଧ୍ୟ ଥିଲା ଆମର ସେଠାରେ ସେଇ ରିକ୍ସାଟାରେ। କିନ୍ତୁ ଦୁଇଟା ଯାକ ପତାକାକୁ SDPO ମହୋଦୟ ସେ ଅବମାନନା କରିଛନ୍ତି ଏବଂ ସେ ପତାକାକୁ ଅସମ୍ମାନ ଜଣାଇଛନ୍ତି ଏବଂ ଆମର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଦୁଃଖ ତିଆରି କରିଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବେ ଏ ଆନ୍ଦୋଳନକୁ ବା ଏ ଗଣ୍ଡଗୋଳଟାକୁ ଉସୁକାଇଲା ଭଳି, ଏଗ୍ରାଭେଟ୍ କଲା ଭଳି ଆମର ହୃଦୟଙ୍ଗମ କରୁଛନ୍ତି। ଏଣୁ ଆମେ ହୃଦୟଙ୍ଗମ କରୁଛୁ। ତେଣୁ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଅନୁରୋଧ।
ଭାରତୀୟ ଜନତା ପାର୍ଟିର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ 5T ସଚିବଙ୍କୁ ବିରୋଧ ପ୍ରଦର୍ଶନ କରୁଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେଇଦିନ ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲରେ ରଖିବା ଲୋକ, ଯାହା ଉପରେ ଦାୟିତ୍ୱ ନ୍ୟସ୍ତ ଅଛି, SDPO, ଚିକିଟି SDPO ମହାଶୟ ଆମର ପତାକା ଲାଗିଥିବା ଗାଡ଼ି, ଆମର ବି ପତାକା ଲାଗିଥିଲା ଏବଂ ଜାତୀୟ ପତାକା ବି ଲାଗିଥିବା ଗାଡ଼ିକୁ, ଯେଉଁ ରିକ୍ସାକୁ ସିଏ ଓଲଟେଇ ଦେଇଥିଲେ ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ 2-3 ଜଣଙ୍କୁ ବି ଲାଠି ଚାର୍ଜ କରିଥିଲେ। ସେଇ ବାଡ଼ିରେ ହିଁ ବାଡ଼ି ସେଠୁ ନେଇ ଲାଠି ଚାର୍ଜ ବି କରିଥିଲେ।
ଟିକେ ରହିଯାନ୍ତୁ, ସାଇଲେଣ୍ଟ କମ୍ପୋଜ କରନ୍ତୁ, ବାସ୍। ହଁ, ଲାଠି ଚାର୍ଜ।
ସେଇ ଲାଠି ଚାର୍ଜ ବି ସେ ସେଇ SDPO ମହାଶୟ କରିଥିଲେ। ତାପରେ ବିଜେଡ଼ିର କାର୍ଯ୍ୟକର୍ତ୍ତା ଯେଉଁ ଗୁଣ୍ଡାମାନେ ଆସିଥିଲେ ବ୍ରହ୍ମପୁରରୁ, ସେମାନଙ୍କୁ ଇଙ୍ଗିତ କରିଥିଲେ ଏବଂ ଆମର କିଛି କାର୍ଯ୍ୟକର୍ତ୍ତାକୁ ମାଡ଼ ହେଇଥିଲା। ଦଳା ଚକୁଟା ତଳେ 4-5 ଜଣ ପଡ଼ିକିରି ଦଳା ଚକୁଟା କରିଥିଲେ। ମେଡ଼ିକାଲରେ ବି 4-5 ଜଣ ଆମର କାର୍ଯ୍ୟକର୍ତ୍ତା ଆଡମିଟ୍ ହେଇଥିଲେ। ଆମର ସିନିୟର କାର୍ଯ୍ୟକର୍ତ୍ତାମାନେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର SP ଅଫିସକୁ ଏବଂ ଦିଗପହଣ୍ଡି ପୋଲିସ ଷ୍ଟେସନକୁ ଆସି ଅଭିଯୋଗ କରିଥିଲେ ଯେ ତୁରନ୍ତ ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ 27 ତାରିଖରୁ ଆଜି ହେଲାଣି 12 ତାରିଖ, ଲଗଭଗ 15 ଦିନ ହେଲାଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ମୁଁ ନିଜେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେଇଥିଲି। SDPO ଯେହେତୁ ଶୃଙ୍ଖଳିତ ଡିପାର୍ଟମେଣ୍ଟରେ ଆପଣ କାମ କରି ଏ ପ୍ରକାର ବ୍ୟବହାର ଆଚରଣ ଶୋଭା ପାଉନି ଆପଣଙ୍କୁ, ସେଥିପାଇଁ ତାଙ୍କରି ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ଦୁଃଖର ବିଷୟ, ଏବେ ପର୍ଯ୍ୟନ୍ତ SP ମହାଶୟ କିଛି ପଦକ୍ଷେପ ନେଇନାହାନ୍ତି। ତାଙ୍କ ଉପରେ ତୁରନ୍ତ କାର୍ଯ୍ୟ ପଦ୍ଧତି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଯଦି ନ ନେବେ, ଆଗାମୀ ଦିନରେ, ଆଜି ଆମେ ପ୍ରତୀକ ଅନଶନରେ ବସିଛୁ, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ। ସେଥିପାଇଁ ବ୍ରହ୍ମପୁର ପୋଲିସ ଦାୟୀ ରହିବ ଆଉ ସେଥିରେ ଆମର କିଛି ଭୁଲ ରହିବନି ଆଉ ସେମାନେ ହିଁ ଦାୟୀ ରହିବେ।
ଆଜ୍ଞା, ବର୍ତ୍ତମାନ ଯେଉଁ ବିଜେପି ବିଜେଡ଼ିର ଯେଉଁ ଝଗଡ଼ା ହେଲା,
ନିଜର କର୍ମଚାରୀମାନଙ୍କ ବିରୋଧରେ କେତେ ବଡ଼ ଭୁଲ କଲେ ବି ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ତାଙ୍କର ଜିଦ୍ ଏଇଟା। ତେଣୁ ସେ ଜିଦ୍କୁ ଭାଙ୍ଗିବା ପାଇଁ ଆମେ ଏଠି ଆଜି ବସିଛୁ। ବଡ଼ ଗହିର୍ତ କାମ ସେ କରୁଛନ୍ତି, ଛୋଟିଆ କାମ କରୁନାହାନ୍ତି।
କିଏ ଆଜ୍ଞା?
ପୋଲିସ IIC, SDPO ଚିକିଟି। ମାନେ ଗଣମାଧ୍ୟମ ସାମ୍ନାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଜାଣିକିରି ପଚାରୁଛନ୍ତି। ଜାତୀୟ ପତାକା ଯିଏ ଆମର ଆତ୍ମା, ସର୍ବୋଚ୍ଚ ସମାନ ଯଦି ଭାରତୀୟ ନାଗରିକମାନେ କାହାକୁ ଦିଅନ୍ତି, ସେ ଜାତୀୟ ପତାକା। ସେ ପ୍ରଚାର ଗାଡ଼ିରେ ଜାତୀୟ ପତାକା ଲାଗିଥିଲା। ଆଉ ଆମର ଜୀବନ, ଆମ ଭାରତୀୟ ଜନତା ପାର୍ଟିର ଜୀବନ, ଆମର ଦଳର ପତାକା, ଯେଉଁ ଦଳ ବର୍ତ୍ତମାନ ଦେଶରେ ଶାସନ କରୁଛି, ସେ ପତାକା ଲାଗିଥିଲା। କେତେ ସାହସ, ଏତେ ବଡ଼ ଜିନିଷକୁ ଫୋପାଡ଼ି ଦେବା ସମସ୍ତଙ୍କ ସାମ୍ନାରେ। ତେଣୁ ଏଇଟା ହେଉଛି ତାଙ୍କର କ୍ଷମତାର ଅପବ୍ୟବହାରର ଗୋଟେ ନିଛକ ଉଦାହରଣ। ତେଣୁ ୟାଠୁ ଗର୍ହିତ କାମ ଆଉ କ'ଣ ହେଇପାରେ? ଆମକୁ ତ ବିଜେଡ଼ି ଗୁଣ୍ଡାମାନେ ବାଡ଼େଇଲେ, ତାଙ୍କ ସାମ୍ନାରେ ଏଗୁଡ଼ା ସବୁ ଦେଖିକି ଥିଲେ। ଆମେ ଲେଖିକି ଦେଇଥିଲୁ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ। ବିଜେଡ଼ି ଗୁଣ୍ଡାମାନେ ତ ଆତର୍କିତ ଭାବରେ ଆମକୁ ଆକ୍ରମଣ କଲେ, ଏମାନେ ଜଳକା ଭଳିଆ ଅନେଇକିରି ଥିଲେ, ଆମକୁ ପ୍ରୋଟେକ୍ସନ୍ ଦେଇପାରିଲେନି। ମୁଁ ନିଜେ ମାଡ଼ ଖାଇଛି, ଆମର କର୍ମୀମାନେ ମାଡ଼ ଖାଇଛନ୍ତି, ସେଥିପାଇଁ ଏଫଆଇଆର୍ ବି ଦିଆହେଇଛି। ତେଣୁ ଦୁଃଖ ଆଉ ପରିତାପର ବିଷୟ ଯେ ଏଠି କ'ଣ ସାବତ ପୁଅ କି ଭାରତୀୟ ଜନତା ପାର୍ଟି? ଏ ପୋଲିସ ପ୍ରଶାସନ କ'ଣ ପାଣ୍ଡିଆନର, ଯେମିତି ବିଜେଡ଼ି ନେତାମାନେ ପାଣ୍ଡିଆନର କିଣା ଚାକର ଭଳିଆ ପ୍ରଦର୍ଶନ କରୁଛନ୍ତି, ବ୍ୟବହାର କରୁଛନ୍ତି, ତାଙ୍କର ଆତ୍ମସମ୍ମାନ ସବୁ ଲୋପ ପାଇଯାଇଛି, ତାଙ୍କ ଭିତରେ ମାନବିକତା ଆଉ ନାହିଁ। କିନ୍ତୁ ପୋଲିସ ବି କ'ଣ ପାଣ୍ଡିଆନର କିଣା ଚାକର ହେଇଗଲେ କି? ଯେଉଁ ଜନତାର ସେବା କରିବା ପାଇଁ କିଏ ବର୍ଦ୍ଦି ପିନ୍ଧିଛନ୍ତି, ଏ ବର୍ଦ୍ଦିର ମୂଲ୍ୟ ମାନେ କ'ଣ ରଖିଲେ? ତେଣୁକରି ଆମକୁ ଲାଜ ବି ଲାଗୁଛି, ଦୁଃଖ ବି ଲାଗୁଛି। ଆମେ ପ୍ରତିବାଦ କରିବା ପାଇଁ ଟିକେ ଆସିଛୁ। ଆମେ କ'ଣ ହାତରେ ଚୁଡ଼ି ପିନ୍ଧିଛୁ କି? ଭାରତୀୟ ଜନତା ପାର୍ଟି ପରା ଏ ଭାରତର ସର୍ବବୃହତ ଦଳ, ଦେଶର ଶାସନ କରୁଛି ଦୀର୍ଘ 10 ବର୍ଷ ହେଲାଣି, ଆହୁରି କଣ୍ଟିନ୍ୟୁ କରିବ। ଏମାନେ କିଛି କରିପାରିବେନି, ଏକଥା ଜାଣିନାହାନ୍ତି କି ସେମାନେ? ଓଡ଼ିଶାରେ ବି 2024ରେ ସରକାର ଆସିବ, ସେତେବେଳେ ତୁମେ କୁଆଡ଼େ ଯିବ? ଆଜି ପାଣ୍ଡିଆନର ତୁମେ ଚାମଚାଗିରି କରୁଛ, ଆଜି ବିଜେଡ଼ିର ଚାମଚାଗିରି କରୁଛ, କାଲି ସକାଳୁ କୁଆଡ଼େ ଯିବ? ତୁମେ ଜନତାର ଚାମଚାଗିରି କର, ଯେଉଁ ସରକାର ଆସିବ ତୁମକୁ ସମ୍ମାନ ମିଳିବ। ତେଣୁ ଆମେ ସେଇ କ୍ଷୋଭ ଆଉ ପରିତାପର ସହିତ ଆମେ ଆଜି ଆସି ବସିଛୁ। ଆମେ କୌଣସି ପ୍ରକାର ଆଇନକୁ ହାତକୁ ନେଲା ଭଳିଆ ପଦକ୍ଷେପ ନେବା ପାଇଁ ଆମ ଦଳ ସେମିତିକା ଦଳ ନୁହେଁ। ଏ ଶୃଙ୍ଖଳିତ ଦଳ। ଇଏ ମଦ ପିଇକିରି ବିଜେଡ଼ିର ଗୁଣ୍ଡାମାନେ ରାଜନୀତି କରୁଛନ୍ତି, ତାଙ୍କୁ ଏମାନେ ଘଣ୍ଟ ଗୋଡ଼ଉଛନ୍ତି। ଆମେ ସେମିତିକାର ଲୋକ ନୁହଁ। ହଁ।
କାହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଦାବି ଉଠୁଛି?
ନିଶ୍ଚିନ୍ତ ଭାବରେ ଆମର SDPO ଆଉ ଯେଉଁ ଭବାନୀ ଶଙ୍କର ବୋଲି ଗୋଟେ କାଇଆ ଭୁଆ ବିଜେଡ଼ିର ଯୁବ କ'ଣ ଯୁବ ସମ୍ପାଦକ ନାହିଁ, ଏ ଜିଲ୍ଲାରେ କ'ଣ ପ୍ରେସିଡେଣ୍ଟ ଅଛି, ମଦ ଖାଇକିରି ସେଠି ଗୁଣ୍ଡାଗିରି କରୁଛି। ତା ପଛରେ କେଉଁ କେଉଁ ଗୁଣ୍ଡା ଗୁଡ଼ାକ ଅଛନ୍ତି ଆଉ ସେ ଗୁଣ୍ଡା ଗୁଡ଼ାକର ଔକାତ କେତେ ଆମେ ବ୍ରହ୍ମପୁରରେ ଜାଣିଛୁ। ହେଲା, ଆମେ ରାଜନୀତି କରୁଛୁ, ଆମେ ସମସ୍ତଙ୍କୁ ଚିହ୍ନିଛୁ। ତାକୁ ସୁରକ୍ଷା ଦେବ। ହଁ, ସେଦିନ ସିଏ ଆମେ କେସ୍ କରୁଛୁ ତ ସୂର୍ଯ୍ୟ ପାତ୍ରଙ୍କର, ଆମେ ଆସିଥିଲୁ ଶ୍ରଦ୍ଧାଞ୍ଜଳି ଦେବାକୁ, ବଡ଼ ଆଦର ଆଗ୍ରହ କଲା ପରେଶ ଭାଇ ବସିଛନ୍ତି। ତେଣୁ ଏସବୁ କଥାରେ ଆମେ ତରଳିବା ଲୋକ ନୁହେଁ। ଆମକୁ ଦରକାର କାର୍ଯ୍ୟାନୁଷ୍ଠାନ। ଆମେ କାହାକୁ ଡରୁନାହୁଁ। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରାଜନୀତି କରନ୍ତି, ନିଜ ଜୀବନକୁ ତ୍ୟାଗ କରିକିରି, ନିଜର ସ୍ୱାର୍ଥକୁ ଜଳାଞ୍ଜଳି ପଛରେ ରଖିକିରି କାର୍ଯ୍ୟ କରନ୍ତି। ତେଣୁ ଆମେ ଡରିବା ଲୋକ ନୁହଁ। ଆମେ ପୁରା 2ରୁ ଥିଲୁ, ଆଜି ଏବେ 300 ଡେଇଁଛୁ, ଏଥର 400 ଡେଇଁବୁ। ଚିନ୍ତା କରନ୍ତୁ, ଆମେ କେବେ ହେଲେ ହତୋତ୍ସାହିତ ନୁହଁ। ଆମେ ଜଣେ ଯେତିକି, ତାଙ୍କର 500 ସେତିକି।
ଦିଗପହଣ୍ଡିର ସୁଶାନ୍ତ ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।